ଏବେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଘଟଣା। ଡାଏରୀ ଭିତରେ ଲୁଚି ରହିଛି ଅନେକ ଟଙ୍କା। ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ସହଯୋଗୀଙ୍କ ମଦଭାଟିରେ ଆୟକର ବିଭାଗ ଚଢ଼ାଉ ପଞ୍ଚମ ଦିନରେ ପହଞ୍ଚିଛି। କାଲି ରାତିରେ ଟଙ୍କା ଗଣା ଶେଷ ହୋଇଥିବା ବେଳେ ମୋଟ ପରିମାଣ 350 କୋଟି ଅତିକ୍ରମ କରିଥିବା ବିଭାଗୀୟ ସୂତ୍ରରୁ ପ୍ରକାଶ ପାଇଛି। ଝାଡ଼ଖଣ୍ଡ ଓ ରାଞ୍ଚିର ଭିନ୍ନ ଭିନ୍ନ ସ୍ଥାନରେ ଚାଲିଥିବା ଚଢ଼ାଉରେ ମିଳିଥିବା ଲ୍ୟାପଟପ୍ ଓ ଡାଏରୀ ଉପରେ ଏବେ ତଦନ୍ତକାରୀ ଟିମ୍ର ନଜର। ବିପୁଳ ଟଙ୍କାର ଉତ୍ସ ଓ ଏହାର ସ୍ରୋତ କେଉଁଆଡ଼େ, ତାହାର ସୁରାକ ଏଥିରୁ ମିଳିପାରିବ ବୋଲି ଅନୁମାନ କରାଯାଉଛି। ରାଞ୍ଚିରେ ସାଂସଦଙ୍କ ଘରେ ତଲାସି ବେଳେ 8 କୋଟି ଟଙ୍କା, ଏକ ଡାଏରୀ, ଲ୍ୟାପଟପ୍, ପ୍ରିଣ୍ଟର ଓ ତିନୋଟି ଆଟାଚକୁ ଅଫିସରମାନେ କବ୍ଜାକୁ ନେଇଛନ୍ତି। ଆଟାଚି ତିନୋଟିରେ ପ୍ରାୟ 16 କେଜି ସୁନା ଥିବା କୁହାଯାଉଛି। ସେହିପରି ସେଠାରୁ ଜବତ ହୋଇଥିବା ଲ୍ୟାପଟପ୍ ଓ ଡାଏରୀକୁ ଏବେ ତନ୍ନ ତନ୍ନ କରି ଯାଞ୍ଚ କରାଯିବ ବୋଲି ଜନୈକ ସ୍ଥାନୀୟ ଅଧିକାରୀ କହିଛନ୍ତି। ତେବେ ବଲାଙ୍ଗୀର ଓ ଟିଟିଲାଗଡ଼ ମଦଭାଟିରେ ଆୟକର ବିଭାଗ ଚଢ଼ାଉ ଆରମ୍ଭରୁ 2 ଦିନ ପୂର୍ବରୁ ଦୁଇଟି ଗାଡ଼ିରେ ଟଙ୍କା ବାହାରକୁ ଯାଇଥିବା ଭାଟିର ଅନ୍ଦରମହଲରୁ ଜଣାପଡ଼ିଛି। ତଥ୍ୟ ଅନୁସାରେ, ପ୍ରତି ମାସ ଆରମ୍ଭରେ ମଦଭାଟି ପୂର୍ବ ମାସର କାରବାର ସମ୍ପର୍କରେ ହିସାବ ଶେଷ ହେବା ପରେ ଗାଡ଼ିରେ ଟଙ୍କା ଅନ୍ୟ ଏକ କୌଣସି ସ୍ଥାନକୁ ପଠାଯାଏ। ଏହି ପ୍ରକ୍ରିୟାରେ ଚଳିତ ମାସ ପ୍ରଥମ ସପ୍ତାହରେ ଭାଟିର ହିସାବ କିତାବ କରାଯାଇଥିଲା। ଗତ 6 ତାରିଖରେ ଆୟକର ଚଢ଼ାଉ ଆରମ୍ଭ ହୋଇଥିଲା। ଏହାର 2 ଦିନ ପୂର୍ବରୁ ଟଙ୍କା ବାହାରକୁ ପଠାଯାଇଛି। ତେବେ ଏହି ଘଟଣାକୁ ନେଇ ଅପରେସନ୍ ଜୋରଦାର ଚାଲିଛି।